Hello, welcome to my another vlogs. Good morning ସମସ୍ତଙ୍କୁ। ସକାଳୁ ସକାଳୁ ମୁଁ ଗାଧେଇକି ରେଡ଼ି।
ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ହାପି ସାବିତ୍ରୀ ପୂଜା ସମସ୍ତଙ୍କୁ। ମୁଁ ବି ସକାଳୁ ଗାଧେଇକି ରେଡ଼ି ହେଇଯାଇଛି ଆଉ ଅଲମୋଷ୍ଟ ପୂଜା କରିସାରିଛି ମୋ ପୂଜା ରୁମ୍ରେ। ଆଉ ଏବେ ଏଠି ସଜେଇବି ଆଉ ମୋ ପୂଜା ଷ୍ଟାର୍ଟ କରିବି। ପୂଜା ଷ୍ଟାର୍ଟ କରିନି, ସୋ ବହୁତ ବି ଲେଟ୍ ହେଇଗଲାଣି। ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି ରେଡ଼ି ହେଇକି ପୂଜା ରେଡ଼ି କରିକି ପୂଜା କରିବି। ଯେତିକି ପସିବଲ୍ ହେଇପାରିବ ଆପଣମାନଙ୍କୁ ଦେଖେଇବି, କାହିଁକିନା ମାନେ ଏକୁଟିଆ ପୂଜା କରିବାରେ ଟିକେ ଏମିତି ବି ପ୍ରୋବ୍ଲେମ୍ ହେଇଯାଏ। ସୋ ଚାଲନ୍ତୁ କରିବା। ଆଉ ଏଠି ମୁଁ ସବୁ ସାମାନ ଆଣିକି ରଖିଦେଇଛି। ଏବେ ଷ୍ଟାର୍ଟ କରିବି, ରେଡ଼ି କରିବି ଫାଷ୍ଟ।
ସବୁଥର ସାବିତ୍ରୀ ବ୍ରତରେ ମୁଁ ଫଟୋ ରଖିକି ପୂଜା କରେ, କିନ୍ତୁ ଏଥର ମୁଁ ପଥର ଆଉ ହଳଦୀରେ ଭଗବାନଙ୍କ ମୂର୍ତ୍ତି ବନେଇଛି ଆଉ ପୂଜା କରୁଛି। ଆଉ ଏଇଟା ସବୁ ରେଡ଼ି କରିକି, ପ୍ରିପାରେସନ୍ କରିକି ପୂଜା କରୁ କରୁ ବହୁତ ଲେଟ୍ ହେଇଯାଏ। ଏକୁଟିଆ ସବୁ କରିବାଟା ଟିକେ ପ୍ରୋବ୍ଲେମ୍ ବି ହୁଏ, ବଟ୍ କିଛି ନାହିଁ, ଭଗବାନଙ୍କ ପୂଜା ପାଇଁ ସବୁ କରିବାକୁ ପଡ଼େ। ସୋ ମୋର ପୂଜା ସବୁ ଷ୍ଟାର୍ଟ କରୁ କରୁ ହେଇଯାଇଥିଲା 10ଟା। ସକାଳୁ 5ଟାରୁ ଉଠିକି କରୁ କରୁ ଫିର୍ ବି ଲେଟ୍ ହେଇଗଲା। ମୁଁ ଯେତେ ଚାହୁଁଛି ଜଲ୍ଦି ହେଇଯିବ ପୂଜା ସାରିବି, ସବୁଥର ମୋର ଲେଟ୍ ହିଁ ହେଇଯାଇଥାଏ ଯେତେ ରାତିରେ ଉଠିକି ପୂଜା କଲେ। ତ ମୋର ପୂଜା ଷ୍ଟାର୍ଟ ହେଇଯାଇଛି।
କୃଷ୍ଣ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିର ଦିନେ ପଚାରନ୍ତି ସଖା ଆପଣେ, କୁହ ହେ ଜଗତ ଗୋସାଇ, ଜଗତ ହିତେ ଦୟା ବହି, କି ବ୍ରତ କଲେ ନାରୀମାନେ ହୋଇବେ ସୁଖୀ ସବୁଦିନେ।
ପୁରାଣ ଅଧା ପଢ଼ି ସାରିଲା ପରେ ମୁଁ ଭୋଗ ଲଗେଇବି। ଭୋଗ ଏବେ ମୋ ପୂଜା ସରିଗଲା।
ଏବେ ମୁଁ ଥାଲି ରେଡ଼ି କରିଛି, ମୋ ସ୍ୱାମୀଙ୍କୁ ପୂଜା କରିବି। ରେଡ଼ି ପୂଜା ହେବା ପାଇଁ, କ୍ୟାମେରାମ୍ୟାନ୍?
ୟେସ୍, ଭଲକେ ପୁରା ମୁଣ୍ଡିଆ ଫୁଣ୍ଡିଆ ମାରିକି ଗୋଟେ ପୁରା ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରିବ, ହେଲା।
ହଁ, ପୁରା ପାଳ କରିବି।
ଏଥର ପୂଜାରେ ଗୋଟେ ମୁଁ ଭୁଲିଗଲି, ଯେଉଁ ଶାଢ଼ୀ ପୂଜା କରିଥିଲି ସେଇଟା ପିନ୍ଧିକି ହବିକୁ ପୂଜା କରିବା କଥା, କିନ୍ତୁ ସେଇଟା ଭୁଲିଗଲି।
ଫାଇନାଲି ମୋର ପୂଜା ସରିଲା। କେତେଟା ହେଇଗଲାଣି? 11:30 ହେଇଗଲାଣି ପୂଜା ସରୁ ସରୁ। ପୂଜା ସରିଲା, ଏବେ ହବିଙ୍କୁ ପୂଜା କରିବି। ଚାଲନ୍ତୁ ଯିବା, ରେଡ଼ି ହେଉଛନ୍ତି ହବି।
ସରି ଏଭ୍ରିୱାନ୍, ଏ ବ୍ଲଗ୍ଟା ମୁଁ ବହୁତ ଲେଟ୍ରେ ସେୟାର କରୁଛି, କାହିଁକିନା ଘରେ ସିଚୁଏସନ୍ ଟିକେ ଭଲ ନଥିଲା ଆଉ ମୁଁ ଏଡ଼ିଟ୍ କରିପାରୁନଥିଲି। ସେଥିପାଇଁ ବହୁତ ଲେଟ୍ରେ ଏଇଟା ସେୟାର କରିବାକୁ ପଡ଼ୁଛି। ସେଥିପାଇଁ ସମସ୍ତଙ୍କୁ ସରି।
ହେ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କାଲିର ମୋର ଫାଷ୍ଟିଂ ପରେ ଆଉ ମୁଁ ବ୍ଲଗ୍ କରିପାରିଲିନି। ମାନେ ଦେହଟା ବି ବିଗିଡ଼ିଗଲା। ମାନେ ଏବେ ବି ଲାଗୁଛି କି ଟେମ୍ପରେଚର୍ ଅଛି, ପୁରା ସେମିତି ଲାଗୁଛି। ବଡ଼ି ପୁରା ବହୁତ ପେନ୍ ହେଉଛି ଆଉ ସର୍ଦ୍ଦି ହେଇଗଲା ପରିକା ବି ଲାଗୁଛି। ଭଲ ଲାଗୁନି, ମାନେ ବହୁତ ଖରାପ ଫିଲ୍ ହେଉଛି।
ମୋର ଫାଷ୍ଟିଂ ପୂଜା ପୂଜି କରିଦେଲେ ମୋର ଏମିତି ହିଁ ହୁଏ ମ୍ୟାକ୍ସିମମ୍ ଯେବେ ମୁଁ କରିଛି। କ'ଣ ପାଇଁ କିଏ ଜାଣେ, ଏମିତି ହିଁ ହୁଏ। ତ ଏବେ ହେଇଗଲାଣି ଦିନ 11ଟାର। ସକାଳୁ ବ୍ରେକଫାଷ୍ଟ ସାରିକି ମୁଁ ବସିଛି। ରୋଷେଇ ବି କରିଛି, ଅଧା କରିଛି, ଅଧା କରିନି, ଏବେ କରିବି ଟିକେ ପରେ। ତ ସମସ୍ତଙ୍କର ଫାଷ୍ଟିଂ ପୂଜାଟା କେମିତି ବିତିଲା, ମୋ ପୂଜାଟା ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଆଗେ ବହୁତ ଫାଷ୍ଟିଂ କରିଥିଲି, ମ୍ୟାରେଜ୍ ଆଗରୁ ଫାଷ୍ଟିଂ କରିଥିଲି ଆଉ ଆୟାନ ଆସିବା ଆଗରୁ ବି। ଆୟାନ ଯେତେବେଳେ ଜନ୍ମ ହେଇନଥିଲା, ସେତେବେଳେ ବହୁତ ଫାଷ୍ଟିଂ କରିପାରିଥିଲି। ବଟ୍ ଏବେ କେମିତି କିଏ ଜାଣି, ହ୍ୟାବିଟ୍ ନା ନାହିଁ ନା କିଏ ଜାଣି, ଯାହା ଫାଷ୍ଟିଂ କଲି ମାନେ ଦେହ ଖରାପ ହେଇଯାଉଛି। କରିବାକୁ ଇଚ୍ଛା ହୁଏ, ବଟ୍ କରିଦେଲି ମାନେ ଦେହ ଖରାପ ହେଇଯାଏ। କାଲି ସକାଳୁ ଖାଲି ଫ୍ରୁଟ୍ସ ଖାଇକି ପୁରା ରହିଲି କାଲି ଦିନଟା ଗୋଟେ। ସକାଳୁ ଉଠିଲି ବି ବ୍ରେକଫାଷ୍ଟ କରିବାକୁ ଇଚ୍ଛା ହେଲାନି। ହବି ଆଣିଥିଲେ ବାହାରୁ ଆଜି ଟିଫିନଟା, ବଟ୍ ଖାଇଲିନି। ଅଧା ଖାଇକି ପୁରା ଭୋମିଟିଂ ଏମିତି ଫିଲିଂ ଆସିଲା। ମୁଁ ଭାବିଲି ଗ୍ୟାସ୍ ହେଇଯିବ, ସେ ଗ୍ୟାସ୍ ମେଡ଼ିସିନ ଖାଇଲି। ଖାଇବାକୁ ଟ୍ରାଏ କଲି, ଫିର୍ ବି ଖାଇପାରିଲିନି। ବାନ୍ତି ବାନ୍ତି କେମିତି ଲାଗିଲା, ତ ଖାଇପାରିଲିନି। ଆଉ ଏବେ ଜଷ୍ଟ ଖାଲି ପାଣି ଗୋଟେ ଗ୍ଲାସ୍ ଭଲ ପିଇଲି ଆଉ ବସିଛି।
ସୋ ଆଜି ପାଇଁ ଏତିକି, ବାଏ ବାଏ। ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଭୁଲିବେନି।